ଘରେଇ ଟିଉସନ ମାଷ୍ଟରଙ୍କ ପ୍ରତି ସାବଧାନ। ଆପଣ ଘରକୁ ଟିଉସନ ମାଷ୍ଟର ଡାକୁଛନ୍ତି କି? ଯଦି ହଁ, ତ ଛୁଆର ମା ଉପରେ ନଜର ରଖନ୍ତୁ। ଟିଉସନ କରିବା ଆଳରେ ଚିତା କାଟିଦେଲେ ଟିଉସନ ସାର୍। ଟିଉସନ ମାଷ୍ଟର ସହ ଫେରାର ହେଲା ଛୁଆର ମା। ଛୁଆ ପଢୁଥିଲା ସ୍କୁଲ ପାଠ, ମା ପଢୁଥିଲା ପ୍ରେମ ପାଠ। ଛୁଆକୁ ଟିଉସନ କରୁ କରୁ ମାକୁ ପ୍ରେମ ଜାଲରେ ଫସାଇ ହରଞ୍ଚାଲ କଲେ ଟିଉସନ ସାର୍। ଛୁଆ ଖୋଜୁଛି ମାର କୋଳ, ମା ଯାଇଛି ରାସ ରଚିବାକୁ। ହଁ ଆଜ୍ଞା, ଏଭଳି ଏକ ଲଜ୍ଜାଜନକ ଘଟଣା ଜଗତସିଂହପୁର ଥାନା ଅନ୍ଧୋଟି ମାଳିତୋଟା ଗ୍ରାମରେ ଦେଖିବାକୁ ମିଳିଛି। ତୁମ୍ବା ଅଞ୍ଚଳର ଲଲାଟୁ ନାମକ ଜଣେ ବ୍ୟକ୍ତି ଛୁଆକୁ ଟିଉସନ ନାମରେ ମାକୁ ଅପହରଣ କରିନେଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ପରେ ସେହି ରସିକିଆ ଟିଉସନ ମାଷ୍ଟର ଲଲାଟୁ ସାରଙ୍କୁ ଧରି ଗ୍ରାମବାସୀ ଥାନାରେ ଜିମା ଦେଇଥିଲେ। କିନ୍ତୁ ପରେ ଲଲାଟୁ ସାରଙ୍କୁ ପୋଲିସ ଛାଡ଼ି ଦେଇଥିଲା, ଯାହାକୁ ନେଇ ପୋଲିସ ବିରୋଧରେ ଶ୍ୱଶୁର ଆଣିଛନ୍ତି ଅଭିଯୋଗ। ମାଳିତୋଟା ଗ୍ରାମର ପ୍ରଶାନ୍ତ ରଣାଙ୍କ 4 ବର୍ଷର ପୁଅକୁ ତୁମ୍ବାଇ ଅଞ୍ଚଳର ଲଲାଟୁ ନାମକ ବ୍ୟକ୍ତି ଟିଉସନ କରିବା ବାହାନାରେ ପ୍ରଶାନ୍ତଙ୍କ ସ୍ତ୍ରୀ ଦୀପା ସହିତ ଭାବ ବଢ଼ାଇଥିଲା। ରସିକିଆ ଟିଉସନ ମାଷ୍ଟର ଲଲାଟୁ ସାରଙ୍କ ପ୍ରେମରେ ବିଭୋର ହୋଇ ଗତ 19 ତାରିଖ ରାତି 10ଟା 49 ସୁଦ୍ଧା ପୂର୍ବ ଯୋଜନା ମୁତାବକ ଏକ ସ୍କୁଟିରେ ପ୍ରଶାନ୍ତଙ୍କ ସ୍ତ୍ରୀ ଦୀପାକୁ ନେଇ ଫେରାର ହୋଇଯାଇଥିଲେ ଟିଉସନ ସାର୍। ପରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଦୀପାଙ୍କୁ ନ ପାଇବାରୁ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତଦନ୍ତ ହେବାରୁ ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା ଯେ ଦୀପାଙ୍କୁ ରସିକିଆ ଟିଉସନ ମାଷ୍ଟର ଲଲାଟୁ ସ୍କୁଟିରେ ବସାଇ ଚମ୍ପଟ ମାରିଥିଲେ। ତୁରନ୍ତ ଲଲାଟୁକୁ ଧରି ପୋଲିସର ଜିମା ଦେବା ପରେ ଲଲାଟୁ ସବୁ ମାନିଥିଲେ। ଲଲାଟୁ ଦୀପାଙ୍କୁ ନେଇ ଜଣେ ମୁସଲିମ ବ୍ୟକ୍ତିଙ୍କ ପାଖରେ ଛାଡ଼ିଥିବା କଥା ନିଜ ମୁହଁରେ ମାନିଥିଲେ। ସବୁକିଛି ଜାଣିବା ପରେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ପୋଲିସ ହଠାତ୍ ଲଲାଟୁଙ୍କୁ ଛାଡ଼ିଦେବା ଗ୍ରାମରେ ହଟଚମକ ସୃଷ୍ଟି କରିଥିଲା। ଏଥିସହ ବର୍ତ୍ତମାନ ପ୍ରଶାନ୍ତର ପରିବାର ଲୋକଙ୍କ ପୋଲିସ ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ପୋଲିସ ଅର୍ଥ ଲୋଭରେ ହେଉ ନଚେତ୍ ପୋଲିସର ପ୍ରଚ୍ଛଦ ପଟରେ କିଏ ଏମିତି ପ୍ରଭାବଶାଳୀ ଲୋକ ଅଛି, ଯାହା ପାଇଁ ପୋଲିସ ଅଭିଯୁକ୍ତକୁ ସମସ୍ତ ପ୍ରମାଣ ଥାଇ ମଧ୍ୟ ଛାଡ଼ି ଦେଇଥିଲା।
ରଣା।
ପ୍ରମୋଦ।
ରଣା।
ଘର କୋଉଠି?
ଅନ୍ଧଟି ମାଳିତୋଟା।
ହଁ, କ'ଣ ଥିଲା ଅଭିଯୋଗ, ଥାନାକୁ ଆସିଥିଲେ?
ମୁଁ ବୋହୂ ଆଉ ନାତିକି ଟିଉସନ୍ ମାଷ୍ଟର ରାତି 10ଟା ପରେ ନେଇଯାଇଛି।
କିଏ ନେଇଛି?
ଲାଲଟୁ।
ଲାଲଟୁ। ତାଙ୍କ ସହିତ କେମିତି ସମ୍ପର୍କ ହେଲା? ତମ ଘର ସହିତ ତାଙ୍କର ଆଗରୁ?
ସିଏ ସାରେ ଥରେ ଟିଉସନ୍ କରିବାକୁ ଯାଇଛି। ମୁଁ କହିଲି ଏଇଟା ଟିଉସନ୍ ମାଷ୍ଟର ନୁହଁ, ଏଇଟା କ'ଣ ଆଇଛି? ସିଏ ତା ଭିତରେ ଲୁଚିକିରି କେତେବେଳେ ମୋବାଇଲ ଦେହରେ କଥାବାର୍ତ୍ତା ତାଙ୍କର ହୁଅନ୍ତି। ତା ଭିତରେ ସେଦିନ ରାତି 10ଟା ପରେ ଏଇ ଘଟଣାଟି ହେଇଛି।
କୋଉଦିନ?
ମାନେ 19 ତାରିଖ ଦିନ ରାତିରେ।
କ'ଣ ହେଇଛି?
ବୋହୂକୁ ନାତିକି ସିଏ ନେଇଯାଇଛି। ଆଉ
ନେଇଯାଇଛି ହେଲେ ଆପଣ କେମିତି ଜାଣିଲେ?
ଆମେ ତାକୁ ଧରିଲୁ।
କେମିତି?
ତାକୁ ଛୁଆ ଲଗେଇକିରି ତାକୁ ଆମେ ଇଏ ଯେଉଁ ସିସି କ୍ୟାମେରା ଦେହରୁ ଚଏସ୍ କଲୁ ଯେ ଇଏ ଲୋକଟା, ତାକୁ ଧରିଲୁ।
ଧରି କ'ଣ କଲେ?
ଧରିକି ଥାନା ହ୍ୟାଣ୍ଡଓଭର କଲୁ।
ବର୍ତ୍ତମାନ ଅଭିଯୁକ୍ତ କୋଉଠି?
ଅଭିଯୁକ୍ତ ଥାନାବାଲା ତାକୁ କେଉଁ ସର୍ତ୍ତରେ ପଇସା ନେଇଛନ୍ତି, କ'ଣ ନେଇଛନ୍ତି, କିନ୍ତୁ ତାକୁ ଛାଡ଼ି ଦେଇଛନ୍ତି।
ବର୍ତ୍ତମାନ ଆସାମୀ କୋଉଠି ଅଛି?
ଆସାମୀ କେଉଁଠି ଅଛି ଆମେ ଜାଣିନୁ।
ଆପଣ ଧରିକି ପୋଲିସ ଜିମା ଦେଇଥିଲେ?
ହଁ।
ତ ବର୍ତ୍ତମାନ ଯେଉଁ ଯାଇଛି ଯିଏ ଝିଅ, ସେ କ'ଣ ହେବେ ଆପଣଙ୍କର? ଯେଉଁ
ସିଏ ମୋର ବୋହୂ। କେଉଁଠି ଅଛି ବୋଲି ସେମାନେ କହୁଛନ୍ତି ଯେ ଭୁବନେଶ୍ୱରରେ ଅଛି, କିନ୍ତୁ ଆମେ ଜାଣିନୁ।
କହିଲେଣି? କେଉଁମାନେ କହୁଛନ୍ତି?
ଇଏ ଥାନାବାଲା କହୁଛନ୍ତି।
କହୁଛନ୍ତି।
ହଁ।
ତ ବୋହୂ କାହା ସାଙ୍ଗରେ ଯାଇଥିଲା, କୋଉଠି ଗଲା, କେମିତି ଗଲା?
ବୋହୂ ସେଇ ଲାଲଟୁ ଯାଇକିରି, ଲାଲଟୁ କହୁଛି ମୁଁ ଛାଡ଼ିଲି 10 ନମ୍ବରରେ, 10 ନମ୍ବରରେ ଗୋଟେ ଝିଅ କିଏ, ସିଏ ତାକୁ ଛାଡ଼ିଦେଲା, କହୁଛି ଯେ ଭୁବନେଶ୍ୱରରେ। ଆମେ ସେ କଥା ଜାଣିନୁ, ଆମେ ତାଙ୍କଠୁ ଯାହା ଶୁଣୁଛୁ।
ତ ତାମାନେ ଟିଉସନ୍ ମାଷ୍ଟର?
ଟିଉସନ୍ ମାଷ୍ଟର 1 ନମ୍ବର।
ତା ନାଁ କ'ଣ?
ତା ନାଁ ଲାଲଟୁ।
ତାଙ୍କ ଘର କୋଉଠି?
ତାଙ୍କ ଘର ତୁମ୍ବା।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଅଇକା ଆମେ ଚାହୁଁଛୁ ଆମ ପୁଅ ଆସିବ, ପୁଅ ଆସୁ, ବୋହୂ ଯଦି ଆସିଲେ ଆସୁ, ନ ଆସିଲେ ନ ଆସୁ, କିନ୍ତୁ ଆମ ପୁଅଟା ଦରକାର। ଘରେ ରଖିଥିଲେ। ମୁଁ ସେ ମୁସଲିମ କହୁଛି ଯେ ମୁଁ ଛାଡ଼ିଦେଲି ଭୁବନେଶ୍ୱରରେ। ସେ କେତେ ଦୂର ସତ କେତେ ଦୂର ମିଛ ସିଏ ଜାଣିଥିବେ। ଆମେ ସେ କଥା ଶୁଣିନୁ, ଜାଣିନୁ। ଥାନାରେ କହିଲେ ଆମେ ଟିମ୍ ପଠେଇଛୁ, ତମ ମୋବାଇଲ କ୍ରାକ୍ କ'ଣ କରିବାର ତାଙ୍କୁ ଆମେ ତଦନ୍ତ କରୁଛୁ।
ସନ୍ଧ୍ୟାବେଳ ଭିତରେ ଆମେ ତାଙ୍କୁ ତମକୁ ଜଣେଇବୁ। ଆମେ ତ ଜାଣୁଛୁ ପୋଲିସ କହୁଛନ୍ତି, ତା ଭିତରେ କେତେ ସତ କେତେ ମିଛ ମୁଁ କହିପାରୁନି। 65,000 ଟଙ୍କା ନଗଦ କ୍ୟାସ୍ ନେଇଛି, ଆଉ ସୁନା ଜିନିଷ ନେଇଛି। ସାର୍, ପୁଅ ବୋହୂ ଆସିନେଇ, ତାକୁ ଯେତେବେଳେ ଛାଡ଼ିଦେଲେ ଆମେ କେଉଁ ଭରସା ପାଇବୁ ଯେ ପୋଲିସ ଆଣିକିରି ଆମ ବୋହୂକୁ ଦେଇଦେବେ? ଅଇକା ଚାହୁଁଛୁ ଯେ ଆପଣଙ୍କ ଥ୍ରୁରେ ଆମ ବୋହୂ ନାତି ଆସିକିରି ଆମ ପାଖରେ ପହଞ୍ଚୁ। କାଲି ଯଦି ବୋହୂ ନ ଆସେ, ଆମକୁ 4ଟା ବେଳ ଭିତରେ ସେ କହିଛନ୍ତି ନ ଆସେ, ଆମେ ଏସ୍ପିଙ୍କ ପାଖକୁ ଯାଇକିରି ଅଭିଯୋଗ କରିବୁ ଏସ୍ପିଙ୍କ କତିରେ।
ପ୍ରଶାନ୍ତ ରଣା, ମାଳିତୋଟା।
ଘରଟା କ'ଣ ରହିଛି ଅଭିଯୋଗ? ଥାନାକୁ କାହିଁ ଆସିଥିଲେ?
ଅଭିଯୋଗ ସାରେ, ପୁଅକୁ ସ୍ତ୍ରୀକି ନେଇଯାଇଛି ଟିଉସନ୍ ମାଷ୍ଟର।
କ'ଣ ତାଙ୍କ ନାଁ?
ଲାଲଟୁ।
ଘର କେଉଁଠି?
ଘର ତୁମ୍ବା।
ଆଗରୁ କ'ଣ ସମ୍ପର୍କ ଥିଲା ନା ଏମିତି ହଠାତ୍?
ଆଗରୁ ସମ୍ପର୍କ କିଛି ନଥିଲା, ମୁଁ ଆଜ୍ଞା କିଛି ଜାଣିନି। ସେ ଟିଉସନ୍ କରିବାକୁ ତିନି ଥର ଖଣ୍ଡେ ଆସିଛି। ଆମେ ତାକୁ ପାଟି କରିବାରୁ ସେ ଆଉ ଦେଢ଼ ମାସ ହେଲାଣି ଆସିନାହିଁ। ମୋ ସାଙ୍ଗରେ କିନ୍ତୁ 2 ମାସ ହେଲାଣି ସେ କଥାବାର୍ତ୍ତା ହୁଏନି। ଯେମିତି ହୁଏ ନାହିଁ, ସେଇଠୁ ସେ ମୋତେ ରାତି 10:30, 10:49 ସୁଦ୍ଧା ସେ ଯାଇଛି।
ଯାଇଛି ବୋଲି ଆପଣ କେମିତି ଜାଣିଲେ?
ସାର୍, ଆମେ ସିସିଟିଭି ଚେକ୍ କଲୁ।
କ'ଣ?
ସିସିଟିଭି ସିସି କ୍ୟାମେରା ଚେକ୍ କରି ଇଏ କରିକିରି ସେ ପିଲାକୁ ଡାଇରେକ୍ଟ ଧରିଲୁ। ଧରିବାରୁ ସେ ପିଲା ଡାଇରେକ୍ଟ କହିଲା ଯେ ମୁଁ ନେଇକିରି ଛାଡ଼ିଛି।
କେଉଁଠି ଛାଡ଼ିଛି ବୋଲି କହିଛି?
ଜଗତସିଂହପୁର।
କାହା ପାଖରେ?
ସେ ମୁସଲିମ ପିଲା ବୁଧିଆ ବୋଲି ଗୋଟେ ପିଲା ସାଙ୍ଗରେ ଛାଡ଼ିଛି।
ଛାଡ଼ିଛି। ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କ'ଣ କହିଲେ ଥାନାରେ, କ'ଣ ପ୍ରତିଶ୍ରୁତି ଦେଲେ?
ଥାନାରେ କୁହାହେଇଛି ଯେ ସେ ଅଭିଯୋଗକାରୀକୁ ଧରିଥିଲେ, ଧରିକିରି ସେ ବୁଧିଆ ହେରିକା ଯିଏ ଥିଲେ ବି ତାକୁ ଧରିକିରି ସେମାନେ ରଖି।
ବର୍ତ୍ତମାନ ସେ ଯାହାକୁ ଧରିଥିଲେ ଆପଣମାନେ ଜିମା ଦେଇଥିଲେ ପୋଲିସକୁ, ସେ ପିଲା କେଉଁଠି?
ସେ ଯେଉଁ ପିଲା ଲାଲଟୁ ବୋଲି ଯେଉଁ ପିଲା, ସେକୁ ଛାଡ଼ିଛନ୍ତି ବା।
କିଏ ଛାଡ଼ିଛନ୍ତି?
ଛାଡ଼ି ଥାନାବାଲା ଛାଡ଼ିଛନ୍ତି ତାକୁ, ମାନେ ତା ଫୋନ୍ ସୁଇଚ୍ ଅଫ୍ କରି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋ ପୁଅ କେମିତି ଆସିବା ଦରକାର।
ତେବେ ଦର୍ଶକ ବନ୍ଧୁ, ଶେଷରେ ଏତିକି କହିବୁ, ଏଭଳି ରସିକିଆ ଟିଉସନ ମାଷ୍ଟରଙ୍କ ପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ନିଜ ପରିବାରର ଇଜ୍ଜତ ତଥା ଝିଅ ବୋହୂଙ୍କୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,